ନାଟକରେ ଆଜ୍ଞା ମୁଖ୍ୟ ହେଉଛି ସ୍କ୍ରିପ୍ଟ, ତାପରେ ଡିରେକ୍ସନ୍, ତାପରେ ଆର୍ଟିଷ୍ଟ, ତାପରେ ଆଜ୍ଞା ଗୀତ ପାଠ କଥା। ମୁଁ ଖାଲି କହିଦେବି ଯେ ମୁଁ ବହୁତ ଭଲ ଗୀତ କରିଦେଇଛି, ନାଟକ ଚାଲିଯିବ। ତେଣୁ ଯଦି ସେସବୁ ଭଲ ହୁଏ, ତା ସାଙ୍ଗରେ ଗୀତ ମାଡ଼ି ହେଇକି ଚାଲିଯାଏ। କିନ୍ତୁ ଗୀତ ଗୋଟେ ମୁଖ୍ୟ ସପୋର୍ଟ, ପ୍ରତ୍ୟେକ ସିକ୍ୱେନ୍ସ ଗୀତ ଲାଗିବା ଦରକାର। ତେଣୁ ମୁଁ ଚେଷ୍ଟା କରିଛି ମୋ କାମକୁ ଭଲ କରିବା ପାଇଁ, ଆଉ ତେଣିକି ଯାହା ଜଗନ୍ନାଥ ଇଚ୍ଛା।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଲା। ଆଜିର ପ୍ରେସ୍ ମିଟ୍ରେ ଯାତ୍ରା ଗ୍ରାଣ୍ଡ ମହଲର ପ୍ରେସ୍ ମିଟ୍ ହେଉଛି, ଯାହାର ପ୍ରଯୋଜିକା ଅଛନ୍ତି ଜ୍ୟୋତ୍ସ୍ନାରାଣୀ ସାହୁ। ତେଣୁ ମୋତେ ଡକେଇଥିବାରୁ ମୁଁ ବହୁତ କୃତଜ୍ଞତା ତାଙ୍କ ପାଖରେ ଇଏ କରୁଛି।
କ'ଣ ପାର୍ଟିକି ନେଇ କେତେ କ'ଣ ଆଶାବାଦୀ ଅଛନ୍ତି? କୋଉ ଭଳିଆ ନାଟକ ଏଥର ଭୋଟି ଯାଉଛି?
ପାର୍ଟିକି ନେଇକି ଆମେ ବହୁତ ଆଶାବାଦୀ ଅଛୁ, ଯେହେତୁ ଆମେ ଦୀର୍ଘ 34-35 ବର୍ଷର ସଙ୍ଗୀତ ନିର୍ଦ୍ଦେଶକ, ଏଇ ଯାତ୍ରାଠୁ ଆରମ୍ଭ କରି ଫିଲ୍ମଠୁ ଆରମ୍ଭ କରି କ୍ୟାସେଟ୍ ପର୍ଯ୍ୟନ୍ତ। ତେଣୁ ଏ ପାର୍ଟିର ଉନ୍ନତିଟା ଆହୁରି ଉନ୍ନତି ହେଉ, ସେତିକି ମୋର ଆଶା ଆଉ କାମନା। ଜୟ ଜଗନ୍ନାଥ। ଦର୍ଶକ କେଉଁ ଗୀତ ଗ୍ରହଣ କରୁଛନ୍ତି କ'ଣ ନାହିଁ, ବେଳେବେଳେ ଖରାପ ଗୀତ ବି ଲୋକ ଗ୍ରହଣ କରିଦେଉଛନ୍ତି, ବେଳେବେଳେ ଭଲ ଗୀତ ବି ତଳେ ରହିଯାଉଛି, ସେମିତି କିଛି କହିହେବନି।
କେତେଟା ଗୀତ ଏଥର ନିର୍ଦ୍ଦେଶନ ଦେଇଛନ୍ତି ଆପଣ?
ଏଥର ଯାତ୍ରାରେ 2024-25, 24-25 27ଟା ବହିରେ ଦେଇଥିଲି। ତେଣୁ ଏ ବର୍ଷ ସେଇ 25-27ରୁ ବହି ହେବ।
ଏ ପାର୍ଟିରେ କେତୋଟି ଗୀତ ଆପଣଙ୍କ?
ଏ ପାର୍ଟିରେ ଗୋଟିଏ ନାଟକରେ ଗୀତ ଅଛନ୍ତି। ମୋର ଡିରେକ୍ଟର ଅଛନ୍ତି ସୁବୋଧ ମିଶ୍ର, ଆଉ ଜଗନ୍ନାଥ ବାବୁ ଅଛନ୍ତି ତାର ରାଇଟର। ମୁଁ ସଙ୍ଗୀତ ଦାୟିତ୍ୱରେ ଅଛି। ଏବଂ ଏ ପାର୍ଟିର ଯିଏ ପରିଚାଳକ ହକ ବାବୁ, ସିଏ ବହୁତ ଭଲ ଲୋକ ଏବଂ ତାଙ୍କର ସବୁ କମିଟିମାନଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ। ତେଣୁ ସିଏ ଏ ପାର୍ଟିକୁ ଆହୁରି ସୁଚାରୁ ରୂପେ ତୁଲେଇ ନେବେ ବୋଲି ମୋର ଆଶା।
ଯାତ୍ରା ବିବାଦ ଭିତରେ ଲାଗୁଛି ଆପଣଙ୍କୁ କୋଉଠି ନା କୋଉଠି ଏ ସମସ୍ତଙ୍କ ମନଟା ଜାଗା କିଣିପାରିବେ ପାର୍ଟିରେ?
ନାଇଁ, ଏମିତି କିଛି ନାହିଁ। ଇଏ ଆଜ୍ଞା ଚାଲିଛି, ଏମିତି ଚାଲିଥିବ, ସେଥିରେ କିଛି ଇଏ ନାହିଁ। ଇଏ କଳାକାର ଭିତରେ କଥା, ଆମ ଭିତରେ ରହିବା କଥା।